ବହୁତ ସାରା ତୁଳିଛି ଦେଖନ୍ତୁ, କିନ୍ତୁ ଏବେ ମୁଁ ଖାଇବି ନାହିଁ, କେବଳ ଏଇ ଲଙ୍କା ଭାଲିଆଟା ଉପରେ ଖାଇବି, କିନ୍ତୁ ମଞ୍ଜି ଗୁଡ଼ା ଖାଇବି ନାହିଁ। ପଛେ ମୁଁ ମାନେ ପିଲାମାନଙ୍କୁ ରୁଣ୍ଡ କରି ଆଣିବି, ତାପରେ ପୋଡ଼େଇକି ପିଲାମାନଙ୍କୁ ଦେବି। ସେ ତାକୁ ତାପରେ ମୁଁ ଯାଇ ପଚାରି ସେମାନେ ଆଗରୁ କରୁଥିଲ ନା ନାହିଁ ତମେ?
ହଁ, ଆଗରୁ ଲାଗିଛି ନା, ଆଉ 10 ବର୍ଷ ଯୋଜନାରୁ।
ଆମର ଗାଁ ଗହଳିରେ କହିବାକୁ ଗଲେ ଆମେ ତ ଗରିବ ଲୋକ।
କୁଟିଆ କନ୍ଧ ଭଳିଆ ଦିଶୁଛ ଦେଖିନ।
ପଡ଼େ କେତେଟା ମାଛ ତ କହିବାକୁ ଗଲେ ମାଛ ଧରୁଛନ୍ତି ଦେଖନ୍ତୁ। କି ମାଛ ଦାଦି ଏଇଟା?
କୋଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କୋଉ ମାଛ ଅଛି, ଟଙ୍ଗଳା ହେଇନାହିଁ ତ। ତୋର ହାତ ଲାଗିଯାଇଥିଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ଭଲରେ ରୁହନ୍ତୁ, ସେମିତି ଖୁସିରେ ରୁହନ୍ତୁ। ଯିବି କାମ ଚାଲିଥିଲା ସକାଳଠୁ, ଆଉ କାମ ତ ଆଜି ପୁରା ବନ୍ଦ ହେଇଗଲା ସବୁ। ମାଟି କାମ ତ ବେଶୀ ଦିନ ହେଉନାହିଁ, 4 ଦିନ ଭିତରେ ଏହା ବନ୍ଦ ହେଇଯାଉଛି। ତ ଆଜି ଶେଷ ଥିଲା, ତ ଲାଷ୍ଟ ସବୁ ଯାକ ସରିଗଲା କାମ, ଆଜି ଆଉ ହେବ ନାହିଁ କାମ, ମାଟି କାମ। ଆଉ ମୁଁ ସିଧା ମାଟି କାମରେ ପଳେଇ ଆସିଲି ଆମ୍ବ ଗଛ ଆଡ଼େ ଆମ୍ବ ଖାଇବା ପାଇଁ। ଆଉ ଆମ୍ବ ଖିଆ ବି ସରିଲାଣି ଏବେ, ଆଉ ବହୁତ ଖରାପ ହେଲାଣି, ଟାଇମ୍ ହେଲାଣି ତ ବହୁତ ଖରାପ ହେଲାଣି ଆମ୍ବ। ତ ଏବେ ଆମ୍ବ ଗୋଟେ ପାଚିନି ଦେଖିବାକୁ ଗଲେ, ଗୋଟେ ଗୋଟେ ପାଚିଛି। ତ କାଲି ଗୋଟେ ପାଚିଲା ଆମ୍ବ ଖାଇଥିଲି, ଆଉ ଏପଟେ ତ ପାଚିନି ଏଟା। ଆଉ ପାଖରେ ଗୋଟେ ଭାଲିଆ ଗଛଟେ ଅଛି ମଧ୍ୟ ଫ୍ରେଣ୍ଡ, ଆପଣଙ୍କୁ ଦେଖେଇବି ଭାଲିଆ ଗଛ, ଭାଲିଆ ହେଇଛି ନା ନାହିଁ। ତ ଏବେ ଆମ୍ବ ଖିଆ ଚାଲିଥିଲା, ତ ଆମ୍ବ ଲୁଣ ଲଙ୍କା ନେଇକି ଆସିଥିଲୁ, ଆଉ ଖାଇ ସାରିଲୁଣି। ହେଲେ ଆମ୍ବ ବଡ଼ ବଡ଼ ହେଇସାରିଲାଣି ଏବେ, କିନ୍ତୁ ପାଚିନି ତା ଗଛ ରହୁଛି। ମୁଁ ଭାଲିଆ ଦେଖି ଯାଉଛି ଭାଲିଆ ହେଇଛି କି ନାହିଁ, ଯେଉଁଟାକି ଲଙ୍କା ଭାଲିଆ। ତ ଦେଖନ୍ତୁ ଚାରିପଟେ କେମିତି ଦେଖାଯାଉଛି। ହେଇଛି ଲଙ୍କା ଭାଲିଆ, ତ ଭାଲିଆ ହେଇଛି, କେତେଟା ଦେଖୁଛି ତ। ତ ଫ୍ରେଣ୍ଡ ସେ ଭାଲିଆ ହେଇଛି, ଉପରେ ପୁରା ଲାଲ ଲାଲ ଦେଖାଯାଉଛି। କେତେଟା ପଡ଼ୁଥିଲ? କାଇଁ ଦିଅ ଦେଖା ଗୋଟେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଲଙ୍କା ଭାଲିଆ ହେଇଛି, ଗଛରେ ବହୁତ ହେଇଛି। ଆରେ ମୁଞ୍ଜି କାଢ଼ ପାଇଁ ଆମର ଦାଦି ତୁଳିଛନ୍ତି। ତ ମୁଁ ଗଛକୁ ଚଢ଼ୁଛି ଆଉ ଦେଖୁଛି କେତେ ହେଇଛି, ନହେଲେ ଯେତିକି ହେଇଥିବ ସେ ଲାଠି ସାହାଯ୍ୟ ନହେଲେ ବାଡ଼େଇବି। ଆଉ ଲଙ୍କା ଭାଲିଆ ପ୍ରବଳ ହେଇଛି ଗଛରେ, ପାଚି ବାଜି ଅଛି ନାଇଁ? ତ ଲାପଟ ଦେଇ ମାରୁଛନ୍ତି। ଆଉ ଫ୍ରେଣ୍ଡସ୍ ଲଙ୍କା ଭାଲିଆ ମାରା ପାଇଁ ପଡ଼ୁଛି। ଆଉ ଏଇ ଲଙ୍କା ଭାଲିଆ ଯେଉଁଟା କାଜୁ ବୋଲି କୁହାହେଉଛି, ଏଇଟା ବହୁତ କାମରେ ଲାଗୁଛି, ବହୁତ ଜିନିଷରେ ପଡ଼ୁଛି ଖାଇବା ପାଇଁ। ସବୁ ହଁ ଦାଦି ତ ମୁଞ୍ଜି କାଢ଼ିବା ପାଇଁ ନେଇଗଲେ, କିନ୍ତୁ ମୋତେ ମାରା ପାଇଁ ପଡ଼ିବ, କାହିଁକିନା ନେଇକି ଯିବି କେତେଟା ମୁଁ ଖାଇବି ମୁଁ। ଆଉ ଗଛରେ ବହୁତ ହେଇଛି, ଖାଲି ମାରିବାର କଥା ପଡ଼ୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଲଙ୍କା ଭାଲିଆ ଗଛ। ଫ୍ରେଣ୍ଡସ୍ ଆମର ଗାଁ ଗହଳିରେ ଏଇଟା ବେଶୀ ଭାଲିଆ ଗୁଡ଼ା ପୋଡ଼େଇ ଖାଉଛନ୍ତି ଲଙ୍କା ଭାଲିଆଟା, ମୁଞ୍ଜିରାଗ। ତ ମୁଁ ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡ ଝଡ଼ିଲା ନାହିଁ, ମାରିଲି ତ ଝଡ଼ିଲା ନାହିଁ। ତ ମୋତେ ଉପରୁ ଚଢ଼ା ପାଇଁ ପଡ଼ିବ, କାହିଁକିନା ଆଉ ଲାଠି ଗୁଡ଼ା ଆସିଲେ ଭଲ ହେଇଥାନ୍ତା ମୁଁ ଭାବୁଛି। ଲାବଡ଼ ତ ମାରିଲେ ପୁରା ଯେଉଁଟା କଞ୍ଚାରା ଅଛି ସେଟା ବି ପଡ଼ିଯାଉଛି। ତ ଲାଠି ଗୁଡ଼ା ଆସିଲେ ଭଲ ହେଇଥାନ୍ତା। ହଁ ଛାଡ଼, ତ ମାରିଲି ଗୋଟେ ଯୋଡ଼େ ମୁଞ୍ଜି ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ମୁଞ୍ଜି ଅଛି, ଲଙ୍କା ଭାଲିଆ ମୁଞ୍ଜି। ଆଉ ମୁଞ୍ଜି ନେଇକି ମୁଁ ପୋଡ଼େଇବି ପଛେ, ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ପୁରା ଆମର କାଜୁ ବୋଲି କୁହାଯାଉଛି, ବିକ୍ରି ହେଉଛି ମାନେ ବହୁତ ଦାମ ବଜାରରେ, ଯେଉଁଟା ବହୁତ ଦାମ ସେଇ ଲଙ୍କା ଭାଲିଆ, ସେଇ କାଜୁ ଯେଉଁ। ମୁଁ ଆହୁରି ମାରୁଛି। ଆଉ ଦେଖନ୍ତୁ, ଦୁଇଟା ତୁଳିଲି, ତିନିଟା ତୁଳିଲି, ଗୋଟେ ତଳକୁ ପଡ଼ିଗଲା ହେଲେ। ତ ଫ୍ରେଣ୍ଡସ୍, କହିବାକୁ ଗଲେ ଲଙ୍କା ଭାଲିଆ ତ ମୁଁ ବହୁତ ତୋଳିଛି। ତ ଦେଖନ୍ତୁ କେତେ ତୋଳିଲି ଏବେ, ବହୁତ ସାରା ତୋଳିଛି, ବହୁତ ସାରା ତୋଳିଛି ଦେଖନ୍ତୁ। କିନ୍ତୁ ଏବେ ମୁଁ ଖାଇବି ନାହିଁ, କେବଳ ଏଇ ଲଙ୍କା ଭାଲିଆଟା ଉପରେ ଖାଇବି, କିନ୍ତୁ ମଞ୍ଜି ଗୁଡ଼ା ଖାଇବି ନାହିଁ। ପଛେ ମୁଁ ମାନେ ପିଲାମାନଙ୍କୁ ରୁଣ୍ଡ କରି ଆଣିବି, ତାପରେ ପୋଡ଼େଇକି ପିଲାମାନଙ୍କୁ ଦେବି ସେ ତାକୁ, ତାପରେ ମୁଁ ଯାଇ ପଚାରି ସେମାନେ କେମିତି ଲାଗୁଛି କେମିତି ନାହିଁ। ତ ଫ୍ରେଣ୍ଡସ୍, ପରେ ଦେଖିବି ଆପଣମାନଙ୍କୁ, ମୁଁ ପିଲାମାନଙ୍କୁ ନେଇକି ଆସିବି। ଆଉ ଲଙ୍କା ଭାଲିଆ ଯେତିକି ମୁଁ ତ ଅଧା ତୋଳିଛି, ଆଉ ପୁରା ତୋଳି ସାରିକି ଆପଣଙ୍କୁ ଦେଖେଇବି ପୁରାପୁରି। ତ ଦେଖନ୍ତୁ ଚାରିପଟେ ଦେଖନ୍ତୁ, ଖାଇବା ଟିକେ ଦେଖିବା, କଞ୍ଚା ଭାଲିଆ ଦେଖିବା କେମିତି ଲାଗୁଛି ଖାଇବା। ଭଲ ଲାଗୁଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି, ମିଠା ଲଙ୍କା ଭାଲିଆଟା। ଛୋଟବେଳୁ ଯେତେବେଳେ ଆମେ ଲଙ୍କା ଭାଲିଆ ଖାଇବା ପାଇଁ ଯାଉଥିଲୁ, ତ ଆମକୁ ଛୋଟ ମାନେ ଘର ଲୋକ କହୁଥିଲେ କି ନାଇଁ ସେପଟେ ଯାଉନା, ସଂଖ୍ୟା ଅଛି ସେମିତି କହୁଥିଲେ। ଆମେ ଡରିକି ଯାଉନଥିଲୁ ହେଲେ। ଆଉ କି ମାନେ ଦିନେ ଦିନେ ସବୁଦିନ ଆମେ ରହିପାରୁନାହିଁ, ଆଉ ଦିନେ ଦିନେ ପଳାଉଥିଲୁ, ମୋତେ ଲୁଚିକି ପଳାଉଥିଲୁ ଲଙ୍କା ଭାଲିଆ ଖାଇବା ପାଇଁ, ଆଉ ଆଣିକି ପୋଡ଼େଇ ଖାଉଥିଲୁ। ମାନେ ସେ ସମୟର ମଜା ଅଲଗା ପ୍ରକାର ଥିଲା, ଅଲଗା ପ୍ରକାର ନିଆରା ଥିଲା, ବହୁତ ଖୁସି ଲାଗୁଥିଲା ମଧ୍ୟ। ଆଉ ମୁଁ ଉପରେ ଆପଣଙ୍କୁ ଦେଖେଇବି ପିଲାମାନଙ୍କୁ ସବୁ ଡାକିକି ଆଣିକି ଛୋଟ ଛୋଟ ପିଲାମାନଙ୍କୁ, ତାପରେ ମାନେ ଏଇଟା ପୋଡ଼େଇକି ଦେବି ଆଉ ଖାଇବୁ ଆମେ ମଧ୍ୟ। ତ ଫ୍ରେଣ୍ଡସ୍, ଉପଳା ଦେଖେଇବି ମୁଁ ଆପଣଙ୍କୁ। ତ ଦେଖନ୍ତୁ ଲଙ୍କା ଭାଲିଆ କେତେ ଅଛି, ଆଉ ଗୋଟେ ମୁଁ ଖାଇବି, କିନ୍ତୁ ପରେ ଦେଖିବି ଆପଣଙ୍କୁ। ମୁଁ ଫଳ ଗୁଡ଼ାକ ନେଇଯାଉଛି, ଯଦି କିଏ ଖାଇଲା ତ ଖାଇଲେ, ନହେଲେ ଏଇଟା ମୁଁ ଯେଉଁଗୁଡ଼ା ଲୁଚେଇ ଦେଉଛି, ପରେ ପିଲାମାନଙ୍କୁ ଖାଇବା ପାଇଁ ପୋଡ଼େଇକି ଖାଇବା ପାଇଁ ଦେବି। ଆଉ ଗୋଟେ ଜାଗା ମୁଁ ଲୁଚେଇ ଦେଉଛି, ଲୁଚେଇ ଦେଇ ପଳେଇବି, ତାପରେ ପଳେଇବି। ଆଉ ତ ଫ୍ରେଣ୍ଡ, ସେତେବେଳେ ମୁଁ କହିଥିଲି ଯେ ସକାଳୁ ପୁରା ଗୋଟେ ବେଳେ କାମ ହେବ ବୋଲି, ଗୋଟେ ବେଳେ କାମ ହେଲା ବୋଲି, କିନ୍ତୁ ଖାତ ସେତିକି ମାନେ ନିଅଣ୍ଟ ହେଲା, ତ ସେତିକି ସରିଲା ନାହିଁ ବୋଲି ଆଉ ଥରେ ଉପଳା କଲେ ଯେ ଆଉ ଗୋଟେ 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 କର ବୋଲି କହିଲେ, ସେଥିପାଇଁ ଲୋକମାନେ ବା ଲାଗିଛନ୍ତି। ଆଉ ଆମେ ବି ଗୋଟେ ଗୋଟେ କରି ସାରିଲୁଣି। ତ ଦେଖନ୍ତୁ, ଆଜି ତ ଲାଷ୍ଟ କାମ, ଶେଷ କାମ। ଦେଖନ୍ତୁ, ଆମର ମାଉସୀ ବି କାମ କରୁଛନ୍ତି ଏଇଠି। ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଲୋକ ଆଜି କାମ କରୁଛନ୍ତି, ପୁରା ଶେଷ ଦିନ ବୋଲି, ଲାଷ୍ଟ ଦିନ ଆଜି। ଆଜିଠୁ ଆଉ କାମ ହେବ ନାହିଁ। ହଁ ଦାଦି, ସରିଲା କି ନାହିଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖାତ ନିଅଣ୍ଟ ହେଲା ଆଉ ଥରେ ଗୋଟେ ଗୋଟେ କର ବୋଲି କହିଲେ, ତ ଲାଗିଛନ୍ତି ସବୁ। ଏବେ କଣ ହେଉଛି ଖରା ପାଇଁ, ଆଉ ପୁରା ଧୂଳି ହେଇକି ଅଛି ସମସ୍ତେ। ଆଉ ଆମର ଦାଦି ମୁଣ୍ଡରେ ନିଜେ ବୋହୁଛନ୍ତି, ଖୁଡ଼ି ଆଇନାହାନ୍ତି ବୋଲି।
আর ଗୋଟେ ଆଣିବ ବୋଧେ।
ଆଉ ଗୋଟେ ଆଣିବେ ବୋଧେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଫ୍ରେଣ୍ଡସ୍, ସେତେବେଳେ ସେପଟ ଲାଇନ୍ କାମ ହେଇଥିଲା, ତ ଏପଟେ ହେଇନଥିଲା ବୋଲି ଏବେ ଆଉ ଥରେ କାମ ହେଲା। ଆଉ ଖାତ ବି ସେତିକି ପାଇଲା ନାହିଁ ବୋଲି ଲୋକମାନେ ଆଉ ଥରେ କହିଲେ ଯେ ନାଇଁ, ଖାତା କର ଆଉ ଥରେ, ସମସ୍ତେ ଗୋଟେ ଗୋଟେ କର ବୋଲି, ସେଥିପାଇଁ ଆଉ ଥରେ କଲେ ଲୋକମାନେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କାମ ହେଇଛି, ଏବେ କାମ ହେଇଛି। ଆଉ ଏବେ ତ ଆମ ପଟେ ପୁରା ବେଳ ବୁଡ଼ି ସାରିଲାଣି, ତ ଛାଇ ହେଉଛି, ସେଥିପାଇଁ ଲୋକମାନେ ଆରାମସେ କାମ କରିପାରୁଛନ୍ତି ଏବେ। ଆଉ ଏରା ସବୁ ଏବେ କାମ ହେଇଛି, ସେତେବେଳେ ଏପଟ ସାଇଡ଼ କାମ ହେଇନଥିଲା। ଆଉ କାମ କରିସାରିକି ଏବେ ସମସ୍ତେ ଗୋଟେ ଗୋଟେ କରିବା ପାଇଁ କହିଥିଲେ, ଗୋଟେ ଗୋଟେ କରିସାରି ସବୁ ଲୋକ ବସିଛନ୍ତି ଏଇଟା ପଣସ ଛାଇରେ। କେତେଟା କଲ? ତ ଆମର ଦାଦି ଦେଖନ୍ତୁ, ରେଡ଼ି ହେଇସାରିଲାଣି, ପୁରା ହନୁମାନ ଭଳିଆ ଗେଟଅପ୍ କରିସାରିଲାଣି। କହିଲେ ଆମେ ତ ପରିଶ୍ରମ, ମାନେ ପରିଶ୍ରମୀ ଲୋକ, ଯେହେତୁ ଆମେ ମାଟି କାମ କରିବା ପାଇଁ ପଡ଼ୁଛି, ସବୁ କାମ କରିବା ପାଇଁ ପଡ଼ୁଛି ନା କ'ଣ କହୁଛ ମଉସା? ତ କିଛି ଗୋଟେ କୁହ, ମାନେ ଆମର ମାଟି କାମ ଆଗରୁ କରୁଥିଲ ନା ତମେ?
ହଁ, ଆଗରୁ ଲାଗିଛି ନା ଆଉ 10 ବର୍ଷ ଯୋଜନାରୁ।
ଆମର ଗାଁ ଗହଳିରେ କହିବାକୁ ଗଲେ ଆମେ ତ ଗରିବ ଲୋକ।
କୁଟିଆ କନ୍ଧ ଭଳିଆ ଦିଶୁଛ ଦେଖିନ।
କହିବା ପାଇଁ ଗଲେ ଫ୍ରେଣ୍ଡସ୍, ଆମ ଗାଁ ଗହଳିରେ ତ ମାଟି କାମ ପାଇଁ ଲୋକମାନେ ଏବେକା ସିଜିନ୍ରେ ଅନ୍ୟ କାମ ତ ମିଳୁନାହିଁ, ସେଥିପାଇଁ ଲୋକମାନେ ମାଟି କାମ କରୁଛନ୍ତି। ଆଉ ମାଟି କାମ ଆସିଲା ମାତ୍ରେ ସବୁ ଗାଁର ଲୋକମାନେ ପୁରା କାମ କରିବା ପାଇଁ ପୁରା ବାହାରି ପଡ଼ୁଛନ୍ତି। ଆଉ ମାଟି କାମ ତ ବେଶୀ ଦିନ ମଧ୍ୟ ହେଉନାହିଁ, 4-5 ଦିନ ଭିତରେ ପୁରା ସରିଯାଉଛି। ଆଉ ସେତିକି କାମ କରିସାରି ଯେତିକି ଯାହା ମାନେ ପଇସା ମିଳିଲା ତ ମିଳିଲା, ମିଳୁଛି ନିଶ୍ଚୟ ଭାବରେ। ଏନର୍ଜି କାମ ମାନେ ମିଳିବ, ଶୀଘ୍ର ଶୀଘ୍ର ମିଳିବ ନାହିଁ, କିନ୍ତୁ ପଇସାଟା ନିଶ୍ଚୟ ଭାବରେ ମିଳୁଛି। ଆଜି ତ ଶେଷ ଦିନ, ଟିକେ ଡେରିରେ ମିଳୁଛି।
ଡେରିରେ ମିଳୁଛି,
ତମର ସରିଲା କାମ କର?
ଆମର ସରିଲା କାମ କରିବାର।
ସେପଟେ ଦେଖ, କ୍ୟାମେରା ଦେଖ ଟିକେ।
ସକାଳୁ 2ଟା କରୁଥିଲୁ, ଏବେ 2ଟା 4ଟା।
ଆଉ ଗୋଟେ?
ଆଉ କାଲି କରୁଥିଲୁ 5ଟା, ପରଦିନ କରିଥିଲୁ 3ଟା, ଏମିତି ସବୁ ହେଇକିରି 10-12ଟା। ଆଉ
ତ ଫ୍ରେଣ୍ଡସ୍ ଦେଖିଲେ ମାନେ ଆମ ଗାଁର ଲୋକମାନେ କେମିତି କାମ କରୁଛନ୍ତି। କହିବାକୁ ଗଲେ ତ ଏମିତି କାମ ପାଇଁ ଲୋକମାନେ ସୁଅ ଖୋଜୁଛନ୍ତି, ଯେଉଁ କାଳେ କାମ ମିଳୁନି ଆମ ଗାଁ ଗହଳିରେ କହିବାକୁ ଗଲେ, ସେଥିପାଇଁ ମାଟି କାମ ଆସିଲା ମିନ୍ସ ସବୁ ଲୋକ ବାହାରି ପଡ଼ୁଛି କାମ କରିବା ପାଇଁ, ଆଉ ପୁରା ଖୁସିରେ କାମ କରୁଛନ୍ତି ମଧ୍ୟ ମଜା ମସ୍ତିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଗୋଟେ ନଙ୍ଗଳ ତିଆରି ପାଇଁ କାଠ ରଖାହେଇଛି ନଙ୍ଗଳ ପାଇଁ। ଆଉ ଏଇଟା ନଙ୍ଗଳ ବି ତିଆରି ହୋଇନାହିଁ, ତ ଅଧା ହେଇଛି। ଆଉ କାମର ତ ସରିଗଲାଣି, ଏବେ ଲୋକମାନେ ପଳେଇ ସାରିଲେଣି, ତ ମୁଁ ବି ପଳେଇବି ଏବେ, କାହିଁକିନା ସନ୍ଧ୍ୟା ହେଇଗଲାଣି। ଯେହେତୁ ଉପଳା ତ ଶୀଘ୍ର ପଳାଉଛି, ସମୟ ପଳାଉଛି, ଏବେ ଧରା ପଡ଼ୁନାହିଁ। କାହିଁକିନା ଆମର ପଟେ ତ ଏପଟେ ପାଖରେ ଜଙ୍ଗଲ, ପାଖରେ ଘର ପାଖରେ ଜଙ୍ଗଲ, ତ ଶୀଘ୍ର ବେଳ ବୁଡ଼ିଲା ଭଳି ଲାଗୁଛି, କିନ୍ତୁ ଅନ୍ୟ ଆଡ଼େ ତ ବେଳ ଥିବ, କିନ୍ତୁ ଆମ ଆଡ଼େ ବୁଡ଼ି ଯାଇଥିବ। ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ କାମରୁ ପୁରା ପଳାଇଲି। ଆଉ ଆପଣମାନେ ଦେଖିଥିବେ, କାମ କରିବା ସମୟରେ ବି ମୋତେ ବହୁତ ଜଣ ବହୁତ କଥା କହୁଥିଲେ, କିନ୍ତୁ ସେସବୁ କଥା ମୋତେ କିଛି ଫରକ ପଡ଼ିବ ନାହିଁ, କାହିଁକିନା ସେମାନେ ମୁଁ ଯାହା କରୁଛି ସେମାନେ କିଛି ବି ଜାଣିନାହାନ୍ତି ନା। ତ ସେମାନେ ଯାହା କହିଲେ ମୋତେ ସହିବା ପାଇଁ ପଡ଼ିବ, ମୋତେ କିଛି ବି ଲାଗିବ ନାହିଁ, କିଛି ଫରକ ପଡ଼ିବ ନାହିଁ। ତ କାମରୁ ମୁଁ କହିଥିଲି ସେତେବେଳେ ଯେ ନାଇଁ ଉପଳା, ମୁଁ ଯିବି ସେପଟେ ଲଙ୍କା ଭାଲିଆ ଖାଇବା ପାଇଁ, ଆଉ ମୁଁ ଲଙ୍କା ଭାଲିଆ ଖାଇ ଯାଇପାରିଲି ନାହିଁ, କାହିଁକିନା କାମ କରୁ କରୁ ଟିକେ ଡେରି ହେଇଗଲା। ତ ମୁଁ ପଳେଇ ଆସିଲି ଏବେ ଗାଧୋଇବା ପାଇଁ ବନ୍ଧକୁ, କାହିଁକିନା ଧୂଳି ହେଇକି ଅଛି ଦେଖନ୍ତୁ। ତ ଗାଧୋଇବା ପାଇଁ ପଳେଇ ଆସିଲି, ଆଉ ମୁଁ ବନ୍ଧକୁ ପଳେଇ ଆସିଛି ଫ୍ରେଣ୍ଡସ୍। ଆଉ ବନ୍ଧକୁ ଆସି ଦେଖିଲି ଯେ ପିଲାଟା ପୁରା ଗାଧଉଛନ୍ତି ଏବେ ବି। ଫ୍ରେଣ୍ଡସ୍, ମୁଁ ପଳେଇଲି ବନ୍ଧକୁ ଗାଧୋଇବା ପାଇଁ, ଗାଧେଇକି ପଳେଇବି ଏବେ। ଆଉ ପିଲାମାନେ କ'ଣ କରୁଛନ୍ତି ଗୋଟେ ବନ୍ଧରେ, ପୁରା ତଳ ତଳ ସବୁ ଅଛନ୍ତି। ତ ଦେଖନ୍ତୁ ଏପଟେ କେତେଟା ମାଛ, ତ କହିବାକୁ ଗଲେ ମାଛ ଧରୁଛନ୍ତି। ଦେଖନ୍ତୁ କି ମାଛ ଆଦି ଏଇଟା?
କୋଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କୋଉ ମାଛ। ଏ ଧର ଧର, ପଡ଼ିଗଲା, ତ ହାତରୁ ପଡ଼ିଗଲା। ତ ଦେଖନ୍ତୁ, ଏଇଟା କୋଉ ମାଛ, ଏଇଟା ଆମ ଗାଉଁଲି ଭାଷାରେ। ଆଉ ମୁଁ ଗାଧେଇ ପଳେଇବି, ତା ପୂର୍ବରୁ ଦେଖିନା ପିଲାମାନେ କେମିତି ଧରୁଛନ୍ତି ଆଉ କେଉଁ ପ୍ରକାର ଧରୁଛନ୍ତି, ତଳ ତଳ ସବୁ ଅଛନ୍ତି ପୁରା। ତ ଦେଖନ୍ତୁ ପୁରା। ତ ଦେଖ ତାଙ୍କର ମାଛ ଧରା କେଉଁ ପ୍ରକାର, ଦେଖ ଟିକେ ଫ୍ରେଣ୍ଡସ୍। ଆଜି ମୁଁ ସେତେବେଳେ ଏଠି ଦିନ ବେଳେ ଆସିଥିଲି ଏପଟେ ମାଛ ଧରେ, ମାଛ ନାହିଁ ଗାଧୋଇବା ପାଇଁ ଆସିଥିଲି, ତ ମାଛ 2ଟା ପାଇଥିଲି। ଆଉ ପିଲାମାନେ ଗାଧୋଇ ସାରି ପଳେଇଥିଲେ, ତ ମୁଁ ଏବେ ଦେଖିଲି ତ ସେମାନେ ଗାଧଉଛନ୍ତି ଆଉ ମାଛ ଧରୁଛନ୍ତି।
ମରିଗଲି ରେ। କିଏ କେତେଟା ପାଇଲ? କିଏ କେତେଟା ପାଇଲ?
ହାଇ ଗାଇସ୍, ମୁଁ ହେଉଛି ଦେଖିଦିଅନ୍ତୁ, ମୁଁ ଚାରିଟା ମାଛ ପାଇଲି।
କିଏ ଧର ମାଛ ସବୁ ହାଟ ରଖିଦେଇଛ?
ଭାଇ, ଏ ନଙ୍ଗଳାଇ ପଛରୁ ଟିକେ ପାଉଛି ଖାଲି।
ହଁ।
ନହେଲେ ଇଏ ପାଇତା ଖାଉ।
ତ ଫ୍ରେଣ୍ଡସ୍, ମାଛଟା ପୁରା ଡେଉଁଛନ୍ତି ହେଲେ। ଆଉ ମୁଁ ଗାଧେଇକି ପଳେଇବି, କାହିଁକି ନା ସନ୍ଧ୍ୟା ହେଇଗଲାଣି। କାମ କରି ପୁରା ଆସିକି ପୁରା ବାଲି ଧୂଳି ହେଇକି ଅଛି ମୁଁ।
ନଡ଼ିଆ କୁପାଡ଼।
ଆଉ ମାଛ କୋଉ ପ୍ରକାର ଧରୁଛନ୍ତି ଦେଖନ୍ତୁ।
ସେପଟେ ଦେଖନ୍ତୁ, ନଙ୍ଗଳା ହେଇକି।
ଆଉ ବନ୍ଦ। ତ ଫ୍ରେଣ୍ଡସ୍, ମୁଁ ସେପଟେ ପଳଉଛି ଏବେ, ଦେଖିବା ସେପଟେ ମାଛ ଧରୁଛନ୍ତି ପିଲାମାନେ। ଆଉ ଦେଖନ୍ତୁ ମାଛ କେତେ ଧରିଥିଲେ। ପଲିଥିନ୍, କୁରକୁରି ପଲିଥିନ୍ଟା ପୁରା ଫୁଲ ହେଇକି ଅଛି, ଅଧ କିଲୋ ଖଣ୍ଡେ ହେବ। ଆଉ ଖାଲି କୋଉ ମାଛ ଯେଉଁ ଆପଣଙ୍କୁ ଦେଖେଇଲି, ସେ କୋଉ ମାଛ। ଆଉ ଏପଟେ ଦେଖନ୍ତୁ।
ଏ ଭାଇ, ମୋ ନା କଣ ଅଛି?
ବାଇଆ ବୋଲ କରା, ବାଇଆ ବୋଲ କରା।
ନାଇଁ, ମୋ ନା କଣ ଦେଖିବେ କିଏ ସାର୍ ମାନେ।
ନାଇଁ, କାହା ନା ବି କହୁନାହିଁ।
ଲାଠି ପାଟ ଗାଣ୍ଡୁ ପାଟ।
କାଇ ଏ ମାଛ କିଏ ଧରିଛି ମାଛ?
ବାଇଆ।
କବେ ଏଇଟା ରଖ କାଇରେ ଗୋଟେ।
हेलो गाइस, देखिए ये क्या है हमारे यूट्यूबर बाइया।
ତ ଫ୍ରେଣ୍ଡସ୍, ଦେଖନ୍ତୁ ପିଲାଟା ସବୁ ଏଠି ପ୍ୟାଣ୍ଟ ସାର୍ଟ ରଖିକି ସବୁ ଗାଧଉଥିଲେ। ଦିନ 2ଟାରୁ ଗାଧଉଛନ୍ତି, ଏବେ 5ଟା ହେଲାଣି ଟାଇମ୍। ତ ଏବେ ପର୍ଯ୍ୟନ୍ତ 5ଟା ନାହିଁ, 6ଟା ହେଲାଣି ଟାଇମ୍। ତ ଏପର୍ଯ୍ୟନ୍ତ ଗାଧଉଛନ୍ତି। କାଇଁ ମାଛ ଧରିଛି ପୁରା। ତ ମାଛ ଗୋଟେ ଧରିଛି ଦେଖନ୍ତୁ, ଏଇ ଗୋଟେ। କହିଲା ନଙ୍ଗଳା ହେଇଅଛି, ନଙ୍ଗଳା ହେଇନାହିଁ ତ। ଆଣେ।
ପାଇଲେ କାଢିକି ପାପ।
କାଢ଼େ ତୋର ହାତ ଲାଗିଯାଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ମାଛ ସବୁ।
ସେଠି କରୁନାହାନ୍ତି। ନାଇଁ ବେ, ନଙ୍ଗଳା ହେଇଯିବ।
ତ ଦେଖନ୍ତୁ ପୁରା ଦିନ 2ଟାରୁ ଗାଧେଇକି ପୁରା ଶୀତ ଘଣ୍ଟା ଥରୁଛି ଦେବେ।
ଦେଖି ନିଅନ୍ତୁ। ହ୍ୟାଲୋ ଗାଇସ୍, ମୁଁ ନଙ୍ଗଳା ହେଇଛି, ଦେଖି।
ଭାଇ, ଏକ ଟେକି ଦି ଗାଡ଼କୁ।
ନାଇଁ ନାଇଁ, ଥାଉ।
ଏ ତ ଟେକି ଦେ, ମତେ ଟେକି ଦେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ଗାଧଉଥିଲେ, ସବୁ ପିଲା ଗାଧଉଥିଲେ ଏଠି। ଆଉ ଏବେ ବାହାରିଛନ୍ତି, ଟାଇମ୍ ହେଲାଣି ଆସିକି 6ଟା ହେଲାଣି ଟାଇମ୍। ତ ଏବେ ପଳେଇବୁ ଆମେ ଏବେ।
କିଏ ଧରିଛି?
ତ କେତେବେଳେ ଖାଲି ନାହିଁ, ସବୁବେଳେ ପିଲାଗୁଡ଼ା ଗାଧୁଛନ୍ତି ଏଇଠି। ଖରାଦିନ ତ ଭଲ ଲାଗିବ ଗାଧୋଇବା ପାଇଁ ବି, ପାଣି ଭିତରେ ପୁରା ରହିବା ପାଇଁ ଭଲ ଲାଗିବ। ଆମେ ବି ସେ ସମୟରେ ଗାଧଉଥିଲୁ ଯେବେକି ଆମେ ଛୋଟ ଥିଲୁ। ଦେଖନ୍ତୁ ଏଇଟା ଆମ ଗାଁ ବନ୍ଧ, ପୁରା ପାଣିଟା ପୁରା ନୀଳ ପଡ଼ିଅଛି।
ହ୍ୟାଲୋ ଗାଇସ୍, ମୁଁ ପାଇଛି ବର୍ତ୍ତମାନ ମୁଗା। ମୁଁ ପାଇଛି ଜରି ଗାଇସ୍।
ତ ଫ୍ରେଣ୍ଡସ୍, ମୁଁ ପଳଉଛି ଏବେ ଗାଧୋଇବା ପାଇଁ। ଗାଧୋଇ ସାରି ମୁଁ ପଳେଇବି ହେଲେ, ଯଦି ହେଲା ତ ମୁଁ ମାଛ ଟିକେ ଧରି ଆଣଲେ। ଆଜି ମୁଁ ଦିନରେ ଧରିଥିଲି 2ଟା କି ନା 3ଟା ଧରିଥିଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଉଛି ଆମ ଗାଁ ତୁଠଟା। ଆଉ ତୁଠ ବି କିଛି ବି ସରପ୍ଲେସ୍ କିଛି ବି ହେଇନାହିଁ ଆମର ଏଇଟା, ପୁରା ଭଙ୍ଗା ପଡ଼ିକି ଅଛି ଦେଖ ପୁରାପୁରି। ଆଗରୁ ଏଠି ବହୁତ ପଙ୍କ ଥିଲା ଆଉ ଘାସ ବି ପ୍ରବଳ ଥିଲେ, କିନ୍ତୁ ଏବେ ଗୋଟେ ବର୍ଷ ହେଲା ପଙ୍କ ଉଦ୍ଧାର କରାଯାଇଥିଲା, ତ ଭଲସେ ବି ହେଇନାହିଁ। ବହୁତ ପଙ୍କ ବି ଅଛି ଏଠି ଆମର ଏଇ ବନ୍ଧରେ। ତ ମୁଁ ଫ୍ରେଣ୍ଡସ୍, ମୁଁ ଯାଉଛି ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ ଆପଣଙ୍କୁ ଦେଖେଇବି କ'ଣ ମୁଁ ପଳେଇବି। ଆଉ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଦେଖା ଗୋଟେ ନୂଆ ଭ୍ଲଗ୍ରେ ନୂଆ ଭିଡ଼ିଓ, ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ବା ପ୍ରଥମ କରି ଦେଖୁଛନ୍ତି, ତ ଆମ ଭିଡ଼ିଓ ପୁରା ଲାଇକ୍ କରନ୍ତୁ। ଆମେ ତ ଏଭଳି ଭିଡ଼ିଓ ଛାଡ଼ୁଛୁ, ମାନେ ଗାଉଁଲି ଟାଇପ୍ର, ଗାଁ ଗହଳିର ଚାଲିଚଳନ ଯାହା ବି କିଛି କରୁଛୁ ଆମେ ସବୁ କିଛି ଦେଖାଉଛୁ ଆପଣମାନଙ୍କ ସହିତ ପୁରା ସେୟାର କରୁଛୁ। ତ ଆମେ ବି ଆପଣମାନେ ବି ମାନେ ଆମ ଭିଡ଼ିଓଟି ସେୟାର କରନ୍ତୁ। ତ କେଉଁ ପ୍ରକାର ମାଛ ଧରୁଛି ପିଲାରା ପୁରା ଗୁରାଳି ହେଇକି। ତ ଫ୍ରେଣ୍ଡସ୍, ଦେଖା ପଡ଼େ ନୂଆ ଭ୍ଲଗ୍ରେ ନୂଆ ଭିଡ଼ିଓ, ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।